ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟାଜାଲର ଗୁମର। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ରହସ୍ୟ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଚେର। ଅଧିକ ତଦନ୍ତ ପାଇଁ କୋଲକାତା ଯାଇପାରେ police. Sex racket kingpin Sunil Meher ସହିତ 2 ବର୍ଷ ହେବ ଯୋଗାଯୋଗରେ ଥିଲେ ଅର୍ଚ୍ଚନା। ସୁନୀଲର ନମ୍ବରକୁ ଟ୍ରାକ୍ କରିଛି ପୋଲିସ। ଅର୍ଚ୍ଚନାଙ୍କ ହିଟ୍ ଲିଷ୍ଟରେ ଥିଲେ 50 ଜଣ ପ୍ରତିଷ୍ଠିତ ବ୍ୟକ୍ତି। ତାଲିକାରେ ଥିଲେ ରାଜନେତା, ବ୍ୟବସାୟୀ, ବଡ଼ ଫିଲ୍ମ ପ୍ରଯୋଜକ ଏବଂ ବରିଷ୍ଠ ସରକାରୀ ଅଧିକାରୀ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। 2 ଜଣ ଖଣି ମାଲିକ ଏବଂ 2 ବରିଷ୍ଠ ସରକାରୀ ଅଧିକାରୀଙ୍କୁ ସେ ମୌକା ଦେଖି ଫସାଇବାକୁ ଯୋଜନା କରିଥିଲେ। ହେଲେ ତା ପୂର୍ବରୁ ଅର୍ଚ୍ଚନାଙ୍କୁ ପୋଲିସ ଗିରଫ କରିନେଇଛି। ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ପତ୍ତା ମିଳୁନି। କେଉଁଠି ଆତ୍ମଗୋପନ କରିଛନ୍ତି ସେ? ଧରାପଡ଼ିଲେ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଏପଟେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିପାରନ୍ତି ଅର୍ଚ୍ଚନା। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ, ନୂଆ ନୂଆ ସୁରାକ ସବୁ ସାମ୍ନାକୁ ଆସୁଛି। କଥା ହେଉଛି, ଏବେ ପର୍ଯ୍ୟନ୍ତ ଆଉ କିଛି ଡେଭଲପମେଣ୍ଟ ଆପଣଙ୍କ ପାଖରେ ରହୁଛି କି? ସେମିତି କିଛି ସୂଚନା ରହୁଛି କି? ଆଜିର କ'ଣ ଡେଭଲପମେଣ୍ଟ ହୋଇପାରେ ଏବଂ ଜାମିନ ଆବେଦନ ଆଜି କରିପାରନ୍ତି ଅର୍ଚ୍ଚନା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଅର୍ଚ୍ଚନାଙ୍କ ଓକିଲ ଯାହା ସୂଚନା ଦେଇଥିଲେ ଗତକାଲି, ଆପଣ ମଧ୍ୟ ଶୁଣିଥିବେ ଏବଂ କଳିଙ୍ଗ ଟିଭିର ଦର୍ଶକମାନେ ମଧ୍ୟ ଜାଣିଥିବେ। ତେବେ ଯେଉଁଭଳି ଭାବରେ ତାଙ୍କ ଅର୍ଚ୍ଚନାଙ୍କର ଓକିଲ ଆଜି ଭୁବନେଶ୍ୱର କୋର୍ଟରେ ତାଙ୍କର ଜାମିନ ଆବେଦନ କରିପାରନ୍ତି। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଯେ ରହିଛି ସୋମବାର ଦିନ ତାଙ୍କର ଶୁଣାଣି ରହିଛି। ତେବେ ମାନ୍ୟବର କୋର୍ଟ କ'ଣ ଶୁଣାଣି କରୁଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ରହସ୍ୟ ସେତେ ବଢ଼ୁଛି ଏବଂ ଧୀରେ ଧୀରେ ସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଗତକାଲି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା ଯେ ଅର୍ଚ୍ଚନା ନାଗଙ୍କ ଯେଉଁ ଡାଏରୀ ଜବତ କରିଥିଲା ପୋଲିସ, ସେ ଡାଏରୀରେ 50 ପ୍ରତିଷ୍ଠିତ ଲୋକମାନଙ୍କର ପୁରା ତାଲିକା ପ୍ରସ୍ତୁତ କରିଥିଲା ଅର୍ଚ୍ଚନା ନାଗ। ତାଙ୍କର ମୋବାଇଲ ନମ୍ବର, ତାଙ୍କ ନାଁ ଏବଂ ସବୁକିଛି ସିରିଏଲ ନମ୍ବର କରି ରଖିଥିଲା। ତେବେ ସେଇ ଡାଏରୀକୁ ପୋଲିସ ଯେତେବେଳେ ଯାଞ୍ଚ କରିଥିଲା, ଏହି ତଥ୍ୟ ସାମ୍ନାକୁ ଆସିଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଥିଲେ। ତେବେ ଯାହା ସୂଚନା ରହିଥିଲା କି ଯେ ପ୍ରତିଷ୍ଠିତ ଲୋକମାନଙ୍କୁ କେଉଁଭଳି ଭାବରେ ତାର ମାୟାଜାଲରେ ଫସେଇବ, ପରବର୍ତ୍ତୀ ସମୟରେ ତାଙ୍କୁ କେଉଁଭଳି ଭାବରେ ବ୍ଲାକମେଲିଂ କରିବ, କେଉଁ ଜାଗାରେ କେଉଁଠି ଏବଂ କେଉଁ ସମୟରେ ତାଙ୍କୁ ବ୍ଲାକମେଲିଂ କରାଯିବ, ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଅର୍ଚ୍ଚନା। ପରବର୍ତ୍ତୀ ସମୟରେ ଏବଂ କାହାକୁ ଢାଲ କରିକି ସେ ପ୍ରତିଷ୍ଠିତ ଲୋକମାନଙ୍କୁ ଠକେଇ କରିବ, ବ୍ଲାକମେଲିଂ କରିବ, ସେ ମଧ୍ୟ ପ୍ରସ୍ତୁତ ହେଉଥିଲା। ଏବଂ ମାୟାଜାଲରେ ଯେଉଁମାନେ ପଡ଼ୁଥିଲେ ସେମାନେ ଠକେଇର ଶିକାର ହେଉଥିଲେ, ବ୍ଲାକମେଲିଂର ଶିକାର ହେଉଥିଲେ ଏବଂ ଅର୍ଚ୍ଚନା ନାଗଙ୍କୁ ବ୍ଲାକମେଲିଂର ଶିକାର ହୋଇ ଟଙ୍କା ଦେଉଥିଲେ। ତେବେ ଏ କଥା ଯେତେବେଳେ ପୋଲିସ ହାତରେ ଲାଗିସାରିଛି, ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଏପଟେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗ ଆଗକୁ 2 ଜଣ ଜମି ମାଲିକ, 2 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଫସାଇବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା, ତାଙ୍କ ଡାଏରୀରେ ଯାହା ଉଲ୍ଲେଖ ରହିଛି। ତେବେ ସେଇ ଡାଏରୀରୁ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଏସବୁ ତଥ୍ୟ, ପୋଲିସର ମଧ୍ୟ ହୋସ ଉଡ଼ି ଯାଇଥିଲା। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଡାଏରୀରେ ଯେଉଁ 2 ଜଣ ଜମି ମାଲିକ ଏବଂ 2 ଜଣ ପ୍ରଶାସନିକ ଅଧିକାରୀଙ୍କର ତାଙ୍କ ନମ୍ବର ଏବଂ ତାଙ୍କ କାରବାରର ପୁରା କଳା ଚିଠା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ଅର୍ଚ୍ଚନା ନାଗ ସବୁକିଛି ଡାଏରୀରେ ଉଲ୍ଲେଖ ରଖିଥିଲା ଏବଂ ଠିକ୍ ସମୟରେ କେଉଁ ସମୟରେ ତାଙ୍କୁ ଫସାଯିବ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ତା ପୂର୍ବରୁ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନା ନାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣ ଦେଖନ୍ତୁ, ଆଉ ଗୋଟେ କଥା ସାମ୍ନାକୁ ଆସିଛି। ଆଜି ସକାଳୁ ଜଣେ ବରିଷ୍ଠ ଅଧିକାରୀ ତାଙ୍କର ନାଁ ଗୋପନ ରଖି ତଥ୍ୟ ଦେଇଛନ୍ତି ଯେ କୁହାଯାଇଛି ଯେ ଅର୍ଚ୍ଚନା ନାଗଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଭାଇରାଲ ହୋଇଥିଲା, ଯେଉଁ ହ୍ୱାଟ୍ସଅପ୍ ଚାଟ୍ କଳିଙ୍ଗ ଟିଭି ହାତରେ ଲାଗିଥିଲା, ଯେଉଁଥିରେ ପୁରା ସ୍ପଷ୍ଟ ଜଣାପଡ଼ୁଥିଲା କି ସେ ଜଣେ ସୁନୀଲ ଭାଇ ଏମ୍ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଦୀର୍ଘ 2 ବର୍ଷ ହେବ କଥା ହୋଇଛନ୍ତି। ତାଙ୍କ ଯେଉଁ ହ୍ୱାଟ୍ସଅପ୍ ଚାଟ୍ରୁ ସ୍ପଷ୍ଟ ବାରି ହେଉଥିଲା ଯେ ଯୁବତୀ ଚାଲାଣକୁ ନେଇକି କଥାବାର୍ତ୍ତା ହେଉଛନ୍ତି। ତେବେ ଯେଉଁ ସୁନୀଲ ଭାଇ ଏମ୍ ନାମକ ଯେଉଁ ବ୍ୟକ୍ତିଙ୍କ ସାଙ୍ଗରେ ସେ କଥା ହେଉଥିଲେ, ସେଇ ସୁନୀଲ ମେହେର ନୁହେଁ ତ, ଯିଏ ଓଡ଼ିଶାରେ ଗିରଫ ହୋଇ ତଡ଼ିପାର ହୋଇଛନ୍ତି? ତେବେ ସେକ୍ସ ରାକେଟର କିଙ୍ଗପିନ୍ କୁହାଯାଉଥିଲା ସେଇ ସୁନୀଲ ମେହେରଙ୍କୁ, ସେ ସୁନୀଲ ମେହେର ନୁହେଁ ତ? ଏ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର କମିଶନ ପୁଲିସର 4 ଜଣିଆ ପୋଲିସ ଟିମ୍ ପଶ୍ଚିମବଙ୍ଗ ଯାଇ ଖୋଲତାଡ଼ ଆରମ୍ଭ କରିପାରେ। କାହିଁକିନା ଯେଉଁ ସୁନୀଲ ଭାଇ ଏମ୍ ଯେଉଁ ନମ୍ବରକୁ ପୋଲିସ ଟ୍ରାକ୍ କରିଥିଲା, ସେ ଟ୍ରାକ୍ର ନମ୍ବର ଏବେ ପଶ୍ଚିମବଙ୍ଗରେ ଶୋ କରୁଛି। ସେଥିପାଇଁ ପୋଲିସର ଯେଉଁ 4 ଜଣିଆ ଟିମ୍ ପଶ୍ଚିମବଙ୍ଗ ଯାଇପାରନ୍ତି, ସେଠାରେ ଯାଞ୍ଚ କରିପାରନ୍ତି। କାହିଁକିନା ଯେଉଁ ସେଇ ସୁନୀଲ ଭାଇ ଏମ୍ ନାମକ ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ପୋଲିସ
ଅର୍ଚ୍ଚନାଙ୍କ କଳାକାରନାମା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପଶ୍ଚିମବଙ୍ଗ ହୁଏତ ପୋଲିସ ଯାଇପାରେ, ଏ ପ୍ରକାର ସୂଚନା ରହୁଛି। କିନ୍ତୁ ଦେଖିବାର କଥା, ତଦନ୍ତ ଯେତିକି ଆଗଉଛି, ପରବର୍ତ୍ତୀ ସମୟରେ କ'ଣ କ'ଣ ଆଉ ସବୁ ନୂଆ ନୂଆ ତଥ୍ୟ ଆସୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କର ଏହି ତମାମ ସୂଚନା ପାଇଁ।